ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କି କନ୍ୟା ରାଶିର ଯେଉଁ ତିନୋଟି ନକ୍ଷତ୍ର ରହିଛି, ଏ ନକ୍ଷତ୍ର କେମିତି ଆଉ ତାଙ୍କର ପ୍ରତିକାର କ'ଣ କରିବା ଜରୁରୀ। କନ୍ୟା ରାଶିର ଯେଉଁ ତିନୋଟି ନକ୍ଷତ୍ର ରହିଛି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ରହିଛି। ଉତ୍ତରା ଫାଲ୍ଗୁନୀ ଯେଉଁମାନଙ୍କର ଥାଏ, କନ୍ୟା ରାଶିର ଉତ୍ତରା ଫାଲ୍ଗୁନୀ, ସେମାନେ ବହୁତ ଶାନ୍ତ, ସରଳ ଏବଂ ଭଦ୍ର, ନମ୍ର ଥାନ୍ତି। ବହୁତ କମ୍ କଥା କହିଥାନ୍ତି ଏବଂ ତାଙ୍କ କାମ ଉପରେ ବେଶୀ ଫୋକସ୍ କରିଥାନ୍ତି। ହସ୍ତା ନକ୍ଷତ୍ର ଯେଉଁମାନଙ୍କର ଅଛି, କାମରେ ସେମାନେ ଏତେ ସ୍କିଲ୍ ଥାନ୍ତି କି କାମକୁ ତରିକାର ସହିତ କରିଥାନ୍ତି ଏବଂ ବହୁତ ମାର୍ଜିତ ଭାବରେ ତାଙ୍କର କାର୍ଯ୍ୟକୁ ସେ କରିଥାନ୍ତି। ଯେତେ ସୁନ୍ଦର ଭାବରେ ଏବଂ ସଫ୍ଟରେ ହେଇପାରିବ, ସେତେ ସୁନ୍ଦର ଭାବରେ ଆଉ ବହୁତ ସଫ୍ଟର ସହିତ ସେ ତାଙ୍କ କାର୍ଯ୍ୟକୁ କରିଥାନ୍ତି, ଯେଉଁଥିରେ କିଛି ଦାଗ ଲାଗିବନି, କେହି ଆଉ ପଦେ କହିବାକୁ ନଥିବେ। ଏତେ ବହୁତ ସ୍ମାର୍ଟ ବି ସେମାନେ ତାଙ୍କ କାର୍ଯ୍ୟକୁ ବହୁତ ସ୍ମାର୍ଟ ହେଇକି କରିଥାନ୍ତି। ଗୋଟେ ଛୋଟ ଜିନିଷକୁ ତାଙ୍କୁ ଦେଲେ ସେ ତାକୁ ଏତେ ଫାଷ୍ଟ ତାକୁ ନେଇଯାଇଥାନ୍ତି ଏବଂ ତାକୁ ସାଜସଜା ଏବଂ ସୁନ୍ଦର ରୂପ ଦେଇ କାର୍ଯ୍ୟକୁ କରିଥାନ୍ତି। ଯେଉଁମାନଙ୍କର ଚିତ୍ରା ନକ୍ଷତ୍ର ଅଛି, ଏଲିଗେଣ୍ଟ ବହୁତ ଥାନ୍ତି। ଏଇ ଯେଉଁ ତିନି ନକ୍ଷତ୍ର ରହିଲା, ଏ ତିନି ନକ୍ଷତ୍ରରେ ଯେଉଁମାନେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେଇଛନ୍ତି, ଯଦି ଆପଣଙ୍କ ଲାଇଫରେ କେବେ କୌଣସି କର୍ମକ୍ଷେତ୍ରରେ ଆପଣଙ୍କୁ କେହି ଯଦି ଆପଣଙ୍କୁ କିଛି ମାନେ ହେଲ୍ପ ମାଗୁଛନ୍ତି ବା କର୍ମକ୍ଷେତ୍ରରେ ଆପଣଙ୍କୁ କିଛି କୌଣସି ହେଲ୍ପ ମାଗୁଛନ୍ତି ଆଉ ସେଇଟା ଯଦି ଆପଣଙ୍କର ମାନେ କରିବାର ଅଛି, ଆପଣଙ୍କର ଅଛି, ସେଟାକୁ ଆପଣ କର୍ମକ୍ଷେତ୍ରରେ କାହାକୁ ହେଲ୍ପ କରିବେ। ଯଦି ଆପଣ କିଛି କାର୍ଯ୍ୟରେ ହେଲ୍ପ କରିପାରୁନାହାନ୍ତି, ଲାଇଫରେ କେବେ ନା କେବେ ଆପଣଙ୍କୁ କୌଣସି ରୋଗୀର ସେବା କରିବାକୁ ଆପଣ ଚେଷ୍ଟା କରିବେ। କୌଣସି ହେଲ୍ଥର ପ୍ରୋବ୍ଲେମ୍ ରହିଛି, ଆପଣ ତାକୁ ସେ ହେଲ୍ଥର ତାଙ୍କୁ ପ୍ରୋବ୍ଲେମରୁ ଠିକ୍ କରାଇଦେବେ। ଯେଉଁମାନଙ୍କର ହସ୍ତା ନକ୍ଷତ୍ର ରହିଛି, ସେମାନେ ତାଙ୍କ ଲାଇଫରେ କେବେ ନା କେବେ ଲାଇଫରେ ଥରେ ମେଡ଼ିସିନ ଜଣଙ୍କର ଭଲ ହେବା ପାଇଁ ତାଙ୍କୁ ଯେତିକି ଆମ ପାଖରେ ଅଛି ସେତିକି ମେଡ଼ିସିନ କେବେ ଲାଇଫରେ ଥରେ ଦେବେ। କେବେ ଏଇଟା କରିବେ? ହସ୍ତା ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ଥିବେ, ଆପଣ ଯଦି ସେଦିନ ଦେଇପାରୁଛନ୍ତି, ଇଏ ବହୁତ ଭଲ ରହିବ। ମେଡ଼ିସିନର କେମିତି ଦେବେ? ମେଡ଼ିସିନକୁ ଆପଣ ଜଣଙ୍କର ପ୍ରେସକ୍ରିପସନ୍ ଅଛି, ସେ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣୁଛନ୍ତି, ଆପଣ ନେଇକି ମନେ ମନେ ନେଇକି ମେଡ଼ିସିନ ଦେବେ ସେଟା ତ ନୁହେଁ ନା। ଜଣେ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣୁଛନ୍ତି, ଆପଣ ସେ ଜାଗାରେ ତାଙ୍କର ମେଡ଼ିସିନ କିଣିବେ, ଆପଣ ପେମେଣ୍ଟଟା କରିଦେଲେ ହେଲା। ଏଇଟା ହସ୍ତ ନକ୍ଷତ୍ରରେ ଯଦି ଆପଣଙ୍କର ଚନ୍ଦ୍ରମା ଥିବେ କରିବେ। ଚିତ୍ରା ନକ୍ଷତ୍ର ଏଲିଗେଣ୍ଟ ବହୁତ ଥାନ୍ତି। ଯଦି ଚିତ୍ରା ନକ୍ଷତ୍ରରେ ଆପଣଙ୍କର ଚିତ୍ରା ନକ୍ଷତ୍ର ଆପଣଙ୍କର ଅଛି, ତେବେ ଲାଇଫରେ କେବେ ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଲ ଇଟା ନିଶ୍ଚୟ ଭାବରେ ଥରେ ଦିଅନ୍ତୁ। ଆଜି ସମୟ ହେଇଯାଇଛି, ଆଗାମୀ ଦିନରେ ଅନ୍ୟ ରାଶିର ନକ୍ଷତ୍ର ବିଷୟରେ ଆମେ କଥା ହେବା। ବିଦାୟ ନେଉଛି, ନମସ୍କାର।